ବେହେରା, ମୁଁ ତ ତାଙ୍କୁ ଜାଣିଛି, ସେ ସବୁ ଦିଗରେ ସମ୍ପୂର୍ଣ୍ଣ ତ କହିବିନି, କାରଣ ଆମେ ମଣିଷ, କିନ୍ତୁ ଯେତିକି ବି କଳା ପ୍ରଭୁ ତାଙ୍କୁ ଦେଇଛନ୍ତି ଯେତେବେଳେ ଜନ୍ମ କଲେ ତାଙ୍କ ମାତା ପିତାଙ୍କ ଔରସରୁ, ସୁବ୍ୟବହାର, ହସ ହସ ମୁଖ ଏବଂ ଦୀକ୍ଷା ଦେବାରେ, ପରିଚାଳନା କରିବାରେ, କୀର୍ତ୍ତନ ଗାଇବାରେ, ଯାଜନ କରିବାରେ ପରମ ପିତାଙ୍କ ଆଗରେ ମୁଁ ପ୍ରଶଂସା କରୁନି, ପରମ ପିତାଙ୍କର ଅବଦାନ ଗୁଡ଼ିକ ତାଙ୍କୁ ସଚେତନ କରାଉଛି, ଯୋଉଥିରେ କି ସେ କେବେ ବି ନ କୁହନ୍ତୁ ଯେ ମୁଁ କରୁଛି ବୋଲି। ମୁଁ ଏତିକି କେବଳ ସମସ୍ତଙ୍କୁ କହିବି ଯେ ତାଙ୍କରି ଇଚ୍ଛାରେ, ପ୍ରେରଣାରେ ଆମ ମାନଙ୍କର ଶରୀର ଚଳପ୍ରଚଳ। ମୁଁ ବର୍ତ୍ତମାନ ଶ୍ରଦ୍ଧେୟା ଶାନ୍ତିଲତା ବେହେରା ମାଙ୍କୁ ଡାକିବି। ଜୟ ଗୁରୁ ମା, ଜୟ ଗୁରୁ।
ପ୍ରଣାମ ମା, ପ୍ରଣାମ। ଅନଲାଇନରେ ଯୋଡ଼ି ହୋଇଥିବା ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ ଜଣାଉଛି। ଜୟଗୁରୁ ମା। ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହେ ବିଶ୍ୱ ମାନବ, ଶୁଣ ତାଙ୍କ ଡାକ, ବାରମ୍ବାର ଡାକେ ସେହି। ହେ ବିଶ୍ୱ ମାନବ, ଶୁଣ ତାଙ୍କ ଡାକ, ବାରମ୍ବାର ଡାକେ ସେହି। ହେ ବିଶ୍ୱ ମାନବ, ଶୁଣ।
ଜୟ ଗୁରୁ ମା।
ହୁଳୁହୁଳି, ଶଙ୍ଖ, ମାଇକ୍, ଉପସ୍ଥାପନା, ସବୁ ବଜା, ସାଥିରେ ସହଯୋଗ, ଆଉ ଆମ ପାଖରେ କୌଣସି ଭାଷା ନାହିଁ। ବହୁତ ସୁନ୍ଦର ମା, କଣ କହିବି ତମକୁ, କିଛି ମୋ ପାଖରେ ଭାଷା ନାହିଁ, ତମେ ବି ଜାଣିଛ। ବହୁତ ସୁନ୍ଦର, ବହୁତ ସୁନ୍ଦର। ତମେ ତ ନିଜେ ସଞ୍ଚାଳିକା, ଆଉ କଣ ସମୟ କାହିଁକି ଆମେ ଆଗକୁ କରିବା।
ପ୍ରଣାମ ମା।
ଶାନ୍ତି ମା ହଉଛନ୍ତି ଦକ୍ଷତାର ପରମପିତା, ସବୁ ଦେଇ ଦେଇଛନ୍ତି। ଜୟ ଗୁରୁ ମା, ଜୟ ଗୁରୁ।
ପ୍ରଣାମ, ପ୍ରଣାମ ମା, ଜୟ ଗୁରୁ।
ଅହଙ୍କାର କେବେ କରିବନି, ସବୁବେଳେ।